ଦେଖୁଛନ୍ତି ତ ଏହି ପୋଷ୍ଟରକୁ? ଏହା ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏ ଭାଇ ପିୟୁଷକୁ ଟକ୍କର ଦେଲା, ପିୟୁଷ ଭର୍ସେସ୍ ସାଇସତ୍ୟଜିତ। ଯାତ୍ରାରେ ଚର୍ଚ୍ଚିତ ଚେହେରା ପିୟୁଷ ତ୍ରିପାଠୀ ଏବେ ପୁଣି ଦର୍ଶକଙ୍କ ପସନ୍ଦ ପାଲଟି ସାରିଲେଣି ଆଉ ଜଣେ ଯୁବ କଳାକାର ସାଇସତ୍ୟଜିତ ପଣ୍ଡା ଓରଫ ସାଇ। ସାଇଙ୍କ ଅଭିନୟ ଓ ଡାଇଲଗ ଦର୍ଶକଙ୍କୁ କରୁଛି ମତୱାଲା। ସୋସିଆଲ ମିଡିଆରେ ଚାଲିଛି ଜୋରଦାର ପ୍ରଚାର, ପିୟୁଷ ବନାମ ସାଇ। ବଢୁଛି ସାଇଙ୍କ ଡିମାଣ୍ଡ। ସାଇଙ୍କ ଅଭିନୟରେ ଦର୍ଶକ ବିଭୋର। ସାଇଙ୍କ ଅଭିନୟରେ କମ୍ପି ଉଠୁଛି ଯାତ୍ରା ମଞ୍ଚ। ପିୟୁଷ କିଛି ସମୟ ପାଇଁ ଯାତ୍ରାରୁ ବିରତି ନେଇଥିବା ବେଳେ ତାଙ୍କ ଅନୁପସ୍ଥିତିରେ ଦର୍ଶକଙ୍କୁ ମତୱାଲା କରୁଛନ୍ତି ସାଇ। ପିୟୁଷ ଯଦି ଯାତ୍ରା ମଞ୍ଚକୁ ଆସୁଛନ୍ତି, କିନ୍ତୁ ଅଭିନୟ କରୁନାହାନ୍ତି, କେବଳ ମଞ୍ଚ ଉପରକୁ ଅତିଥି ଭାବରେ ଆସି ଚାଲିଯାଉଛନ୍ତି। ଏହି ଭିତରେ ଦର୍ଶକଙ୍କ ମନରେ ସାଇଙ୍କ କ୍ରେଜ୍ ବଢ଼ି ଚାଲିଛି। ସାଇଙ୍କ ଅଭିନୟ ଦେଖିବାକୁ ଦର୍ଶକଙ୍କ ହେଉଛି ପ୍ରବଳ ଭିଡ଼। ସୋସିଆଲ ମିଡିଆରେ ଭିନ୍ନ ଭିନ୍ନ ସେୟାର, ପିୟୁଷ ବନାମ ସାଇ, ପିୟୁଷକୁ ଟକ୍କର ଦେବେ ସାଇ। ତେବେ ସମସ୍ତ ପ୍ରଚାର ପ୍ରସାର ପରେ କ'ଣ କରି ସାଇ ଓ ପିୟୁଷ, ଆସନ୍ତୁ ଶୁଣିନେବା।
ଲୋକ ସେମିତି ଲେଖୁଛନ୍ତି, କିନ୍ତୁ ମୁଁ ପିୟୁଷ ଭାଇଙ୍କ, ମାନେ ମୁଁ ଛୁଆବେଳୁ ପିୟୁଷ ଭାଇଙ୍କୁ ଦେଖି ଆସୁଛି। ମୋ ଏଜ୍ 25, ପିୟୁଷ ଭାଇଙ୍କର ବହୁତ ଏଜ୍। ପିୟୁଷ ଭାଇ ମାନେ ବହୁତ ସିନିୟର ଆର୍ଟିଷ୍ଟ ଜଣେ। ଏଇଟା ତାଙ୍କୁ ନେଇକି ମତେ କମ୍ପେୟାର କରିବାଟା ଗୋଟେ ମୂର୍ଖାମି। ମୁଁ ତାଙ୍କଠୁ ଶିଖିବି ନା ବର୍ତ୍ତମାନ ତାଙ୍କଠୁ ନୁହଁ, ଯାତ୍ରା ଇଣ୍ଡଷ୍ଟ୍ରିରେ ଯେତିକି କଳାକାର ଅଛନ୍ତି, ସିନିୟର କଳାକାର, ସମସ୍ତଙ୍କଠୁ ମୋର ନା ଶିଖିବା ପିରିୟଡ଼। ପିୟୁଷ ଭାଇଙ୍କୁ ମୁଁ ବହୁତ ଭଲ ପାଏ, ପିୟୁଷ ଭାଇ ମତେ ବହୁତ ଭଲ ପାଆନ୍ତି ଆଉ ମୁଁ ବି ବହୁତ ସଜେସନ ତାଙ୍କୁ ମାଗେ। ସେ ମତେ ଯୋଉଠି ଦେଖନ୍ତି, ଯୋଉ ଯୋଉ ଆକ୍ଟିଂ ଯୋଉଠି ଭିଡ଼ିଓ ଫିଡ଼ିଓ ଦେଖିକି ମତେ ଫୋନ କରିକି କୁହନ୍ତି, ଏଇଟା ଏମିତି କରିବୁ, ସେଇଟା ସେମିତି କରିବୁ। ଖାଲି ସିଏ ନୁହଁ, ମୋ ମଉସା, ମାଉସୀ ସମସ୍ତେ ଆଉ ଅଲଗା ସିନିୟର କଳାକାର ବି ମତେ କଥା ହୁଅନ୍ତି, ଭଲ ସମସ୍ତେ।
ଦୁନିଆରେ ଏତେ ବିଷୟବସ୍ତୁ ଅଛି, ତା ଭିତରେ ଏ ବିଷୟବସ୍ତୁଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ନୁହଁ କି ସାଇ କିଏ, ପିୟୁଷ କିଏ, ଏଇଟା ବଡ଼ ନୁହଁ। ସାଇ ହେଉଛି ମୋର ଗୋଟେ ସାନ ଭାଇଟିଏ, ମତେ ବହୁତ ଭଲ ପାଏ। ତେଣୁ ସେମିତି କୌଣସି ପ୍ରଶ୍ନ ନାହିଁ। ଏ ଦ୍ୱନ୍ଦ୍ୱ ଏଇଥିରୁ ହିଁ ଆରମ୍ଭ, ନହେଲେ ଆମ ଉଭୟଙ୍କ ଭିତରେ ଭଲ ପାଇବା ଢେର ବେଶୀ।
ତେବେ କେବେଠୁ ମଞ୍ଚ ଉପରକୁ ଚଢ଼ିବେ ପିୟୁଷ? କିଏ କହୁଛନ୍ତି ଦଶହରା ପରଠାରୁ ତ ଆଉ କିଏ କିଏ କହୁଛନ୍ତି ଜାନୁଆରୀ 5ରୁ ପିୟୁଷ ଚଢ଼ିବେ ମଞ୍ଚ।